Friends, good morning, ଜୟ ଜଗନ୍ନାଥ, ଜୟ ମାତା। Welcome to our channel Chikis Family Lifestyle. ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ତ ପୁରାପୁରି ଜାଣିସାରିଥିବେ ମୁଁ ମୋର କ'ଣ କରିବାକୁ ଯାଉଛି। ତେଣୁ ଏଇଟା ଗୋଟେ ଥାର୍ଡ଼ ଟାଇମ୍ ପାଇଁ ମୁଁ ଗୋଟେ ମେକଅପ୍ ଲୁକ୍ କରିବାକୁ ଯେଉଁଟାକି ବେଙ୍ଗଲୀ ଲୁକ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ସାବିତ୍ରୀ ଲୁକ୍ କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ସେକେଣ୍ଡ ଟାଇମ୍ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଲୁକ୍ କରିଥିଲି, ଯେଉଁଟାକି ସେଟା ବି ଆପଣମାନଙ୍କୁ ବହୁତ ସାରା ପସନ୍ଦ ଆସିଥିଲା। ଏଇଟା ମୁଁ ଥାର୍ଡ଼ ଟାଇମ୍ ପାଇଁ ଗୋଟେ ବେଙ୍ଗଲୀ ଲୁକ୍ କରିବାକୁ ଟ୍ରାଏ କରୁଛି। ଦେଖିବା କେତେ ଦୂର ସକ୍ସେସ୍ ହେଉଛି, ଭଲ ହେଉଛି। ତେଣୁ ଚାଲନ୍ତୁ, ମେକଅପ୍ ଲୁକ୍ କରିବା ପାଇଁ ମୁଁ ଷ୍ଟାର୍ଟ କରିବି। ଆଉ କ'ଣ କ'ଣ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି, ତାକୁ ବି ଆପଣମାନଙ୍କୁ ଦେଖେଇବି। ତେଣୁ ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ସେଠି ଅଲ୍ରେ ଆପଣମାନେ ତାକୁ ପ୍ରେସ୍ କରିଦେବେ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚେ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମେକଅପ୍ ଲୁକ୍ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ କ'ଣ କଲି, ଗୋଟେ ହେଡ଼୍ କ୍ଲିପ୍ ବାନ୍ଧିଦେଲି। ଚୁଟି ଆଗକୁ ଆସିବନି। ଚୁଟି ଆଗକୁ ଆସିଲା ମାନେ ଲୁକ୍ ଯେତେବେଳେ ମେକଅପ୍ କଲାବେଳକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ତାକୁ ଚୁଟିକି ପଛଆଡ଼େ ବାନ୍ଧିଦେଲି। ତାପରେ ମୁଁ ଟିକିଲି ଖୋଲିକି ତାପରେ ଭଲସେ ଫେସ୍କୁ ୱାଶ୍ କରିବେ। ୱାଶ୍ କରିବା ନିହାତି ଜରୁରୀ। ନାଇଁ ତ ଆପଣମାନେ ୱାଇପ୍ରେ ପୋଛିକି ୟୁଜ୍ କରିପାରିବେ, ପୋଛିକି ମୁହଁକୁ କ୍ଲିନ୍ କରିପାରିବେ। ମୁଁ ଏଠି ୱାଇପ୍ରେ ମୁହଁକୁ ପୋଛିକି ଭଲ ଭାବରେ କ୍ଲିନ୍ କରିଦେଲି। ଯେହେତୁ ମୁଁ ତ ଆଗରୁ ମୁହଁ ଧୋଇଥିଲି, ଆଉ ସେଥିପାଇଁ ମୁହଁକୁ ଖାଲି କ୍ଲିନ୍ କରିଦେଲି। ଭଲ ଭାବରେ ନ ପୋଛିଲେ ମଇଳା ମୁହଁରେ ଯାହା ଥିବ, ସେ ମେକଅପ୍ରେ ମିଶିକି ମୁହଁଟା, ଆପଣମାନଙ୍କର ମୁହଁ ବି ବହୁତ ସ୍କିନ୍ ପାଇଁ ଖରାପ। ସେଥିପାଇଁ ପୋଛିଦେଲି। ତାପରେ ଆଣିବା ଆମେ aloe vera gel. Aloe vera gel ପ୍ରଥମେ ଟିକେ ଲଗେଇବା, କାରଣ ଆମେ ଯଦି ମେକଅପ୍ କରିବା, ତା ପୂର୍ବରୁ ଆଲୋଭେରା ଜେଲ୍ଟା, ତାର ବେସ୍ଟା ଲଗେଇବାଟା ନିହାତି ଜରୁରୀ। ଆପଣମାନେ ଅଲଗା ଚାହିଁଲେ ବି କିଛି ୟୁଜ୍ କରିପାରିବେ, ବଟ୍ ଆଲୋଭେରା ଜେଲ୍ ଏଠି ମୁଁ ପତଞ୍ଜଳିର ୟୁଜ୍ କରିଛି। ଏଇଟା ବହୁତ ଭଲ ମୁହଁ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ତାପରେ ଆସିଲା ମଶ୍ଚରାଇଜର୍। ଫେସ୍ର ମଶ୍ଚରାଇଜ୍ କରିବା ପାଇଁ ମୁଁ ଏଠି ଲାକ୍ମିର ପିଚ୍ ମିଲ୍କର ସେଇଟା ୟୁଜ୍ କରିଛି, ଆଉ ସେଇଟା ମୋତେ ବହୁତ ପସନ୍ଦ। ତାକୁ ମୁଁ ଆଗେ ଭଲ ଭାବରେ, ଯେତେବେଳେ ଆପଣ ମେକଅପ୍ କରୁଛନ୍ତି, ପ୍ରଥମେ ଆପଣମାନେ ମୁହଁକୁ ଭଲ ଭାବରେ ମଶ୍ଚରାଇଜ୍ କରନ୍ତୁ, କାରଣ ନହେଲେ ମେକଅପ୍ ଲୁକ୍ଟା ବହୁତ ଖରାପ ହେବ ଆଉ ସ୍କିନ୍ ପାଇଁ ବି ବହୁତ ବ୍ୟାଡ଼୍ ଇଫେକ୍ଟ ପଡ଼ିବ। ତାପରେ ମୁଁ ଆଣିଲି ଲାକ୍ମିର ଏଠି ପ୍ରାଇମର୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ପ୍ରାଇମର୍। ମୁଁ କୌଣସି ପ୍ରାଇମର୍ ଆଗରୁ ୟୁଜ୍ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରୁଛି। ନାହିଁ ତ ମୁଁ ଡାଇରେକ୍ଟଲି ଏକାଥରେ CC cream use କରେ। ଆଉ ଏଇଟା ମୁଁ ପ୍ରାଇମର୍ ଟିକେ ଲଗେଇଦେବା। ପ୍ରାଇମର୍ ଅଳ୍ପ ଟିକେ ଲଗେଇଦେଲା ପରେ କ'ଣ କି ମେକଅପ୍ର ବେସ୍ଟା ବହୁତ ଭଲସେ ହୁଏ, ସେଥିପାଇଁ ପ୍ରାଇମର୍ ଲଗାନ୍ତି। ତେଣୁ ମୁଁ ପ୍ରାଇମର୍ ଟିକେ ୟୁଜ୍ କଲି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ଆମର ପ୍ରାଇମର୍ ପରେ ଆମେ ଯିବା CC cream ଲଗାଇବା ପାଇଁ। ତେଣୁ ମୁଁ ଏଠି ଲାକ୍ମିର CC cream use କରୁଛି, ଯେଉଁଟାକି ମୋର ହେଉଛି ବଇଜେ। ମୁଁ ନହେଲେ ଆଲମଣ୍ଡ, ବଏଜେ ଦୁଇଟାଙ୍କ ମୁଁ ୟୁଜ୍ କରେ। ବେଳେବେଳେ ଆଲମଣ୍ଡର ଆଣିକି ୟୁଜ୍ କରେ, ବେଳେବେଳେ ବଇଜେ ବି କରେ। ମୋ ସ୍କିନ୍କି ସେଇଟା ସୁଟ୍ କରେ। ଆଉ ମୁଁ ଯେଉଁ ଫାଉଣ୍ଡେସନ୍ ଯେଉଁଟାକି ମୁଁ ୟୁଜ୍ କରେ ନା, ମୋତେ ଫାଉଣ୍ଡେସନ୍ ୟୁଜ୍ କରିବାକୁ ଜମା ବି ଭଲ ଲାଗେନା, ସେଥିପାଇଁ ମୁଁ ଫାଉଣ୍ଡେସନ୍ ୟୁଜ୍ କରୁନି। ଆଉ ତାପରେ ଆସିଯିବା ଆମେ କନସିଲର୍। କନସିଲର୍ କରିବା ପାଇଁ, କନସିଲର୍ କ'ଣ ପାଇଁ ଲଗେଇବା ନା, ଆମେ ଯେଉଁ ଆଖିର ତଳ ଯେଉଁ ଡାର୍କ ସର୍କଲ୍ ସବୁ ଥାଏ, ତାକୁ ଟିକେ ମେକଅପ୍ କରିବା ପାଇଁ ଆମେ ରଖିଲେ କନସିଲର୍। କନସିଲର୍ ଲଗାଇଲା ପରେ ମୁଁ ପଳେଇ ଆସିଲି ମେବଲିନ୍ର ଫେସ୍ ପାଉଡ଼ର, ଯେଉଁଟାକି ଆପଣମାନେ ମେକଅପ୍ର ବେସ୍ଟା ଟିକେ ଭଲସେ ଆସିବା ପାଇଁ ଫେସ୍ ପାଉଡ଼ରଟାକୁ ଠିକ୍ସେ ତାକୁ ମେକଅପ୍ଟାକୁ ଲୁକ୍ଟାକୁ ଠିକ୍ସେ ରଖେ। ଆଉ ତାପରେ ମୁଁ ନେଇ ଆସିଲି ଏଇଠି ଆଇବ୍ରୋ। ଆଇବ୍ରୋ ନ ଲଗେଇଲେ ତ ମେକଅପ୍ ଲୁକ୍ ଜମା ବି ଠିକ୍ସେ ଆସିବନି। ତେଣୁ ମୁଁ ଏଠି NYBର ମୁଁ ନେଇଗଲି ଏଠି ଆଇବ୍ରୋ, ଯେଉଁଟାକି ମୋର ବ୍ରାଉନ୍ କଲର୍ ମୋତେ ଭଲ ଲାଗେ, ମୁଁ ତେଣୁ ବ୍ରାଉନ୍ ନିଏ। ତାପରେ ଆସିଗଲା ମୁଁ ଏଇଟା ଗୋଟେ ଯେଉଁଟାକି ଗ୍ଲୋ କରେ ଟିକେ ଚେହେରା, ମୁଁ ସେଇଟା ରୋଜ୍ର ନିଏ। ରୋଜ୍ର ନେଲେ ତାକୁ କ'ଣ ଟିକେ ଆପଣମାନଙ୍କର ନୋଜ୍ ପୋଜିସନ୍ରେ ଟିକେ, ଚିକ୍ ପୋଜିସନ୍ରେ ଏମିତି ସବୁ ଟିକେ ଲଗେଇଲେ ତାର ଟିକେ ଗ୍ଲୋ ଆସେ, ଯେଉଁଟାକି ରୋଜ୍ର ମୁଁ ନେଇଛି NIVର। ବହୁତ ବଢ଼ିଆ ଲାଗେ ଏଇଟା ମୋତେ, ପୁରା ଚିକ୍ ତାର ବହୁତ ସାରା ଗ୍ଲୋ କରେ ଫେସ୍ଟା। ତାପରେ ଆମେ କରିବା ଲିପ୍। ଯେହେତୁ ଲିପଷ୍ଟିକ୍ ଲଗାଇବା, ଆଗେ ପ୍ରଥମେ ଆମେ ଯେତେବେଳେ ଲିପଷ୍ଟିକ୍ ଲଗାଇବା, ତା ପୂର୍ବରୁ ଲିପ୍ ବାମ୍ ନିହାତି ୟୁଜ୍ କରନ୍ତୁ। ନହେଲେ ଓଠରେ ଆମର ଲିପଷ୍ଟିକ୍ର ଖରାପର ତାର ଯେଉଁ ଖରାପ ମାନେ ଇଫେକ୍ଟଟା ତା ଦେହରେ ଓଠରେ ପଡ଼େ, ତେଣୁ ଓଠ ଫାଟେ, ଶୁଖେ, ଏମିତି ହୁଏ। ତେଣୁ ଆପଣମାନେ ଯେତେବେଳେ ଲିପଷ୍ଟିକ୍ ଲଗାଉଛନ୍ତି, ଆଗେ ଲିପ୍ ବାମ୍ ଟିକେ ୟୁଜ୍ କରନ୍ତୁ। ତାପରେ ମୁଁ ଏଠି କାଜଲ, ସେ ବି ସେଇ NIVର କାଜଲ ମୁଁ ୟୁଜ୍ କରିଛି। ଆଉ କାଜଲ ମୁଁ ଏମିତିରେ ଲଗାଏ ନା, ମୋତେ ଭଲ ଲାଗେ ନା, ବେଳେବେଳେ ଏମିତି ଲୁକ୍ କଲାବେଳେ ମୁଁ ଲଗାଏ। ଆଉ ତାପରେ ଆସିଗଲା ଲାଇନର୍, ଯେଉଁଟାକି ମୁଁ ବି ସେଇ NIVର ଲାଇନର୍ ୟୁଜ୍ କରିଛି। ମୋତେ NIVର ବହୁତ ପ୍ରଡ଼କ୍ଟ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଲାଇନର୍ ୟୁଜ୍ କଲି। ଲାଇନର୍ ଲଗାଇବାକୁ ମୋତେ ବହୁତ ପସନ୍ଦ ଲାଗେ, ବହୁତ ଭଲ ବି ଲାଗେ। ଆଉ ଯାହାର ଟିକେ ଆଖିର ପୋଜିସନ୍ ଟିକେ ଆଖିର ବଡ଼ ସାଇଜ୍ ଥିବ, ସେମାନେ ଲାଇନର୍ ଲଗାଇଲେ ଆଖିର ମାନେ ଲୁକ୍ଟା ଆହୁରି ବହୁତ ଭଲ ଲାଗେ। ତେଣୁ ମୋର ଟିକେ ଆଖି ବଡ଼ ବଡ଼, ତେଣୁ ମୁଁ ଟିକେ ଆଇଲାଇନର୍ ଲଗାଇଲେ ମୋତେ ଟିକେ ବହୁତ ଭଲ ଲାଗେ, ମୋତେ ସୁଟ୍ ବି ବହୁତ କରେ। ତାପରେ ମୁଁ ଏଠି ଲାକ୍ମିର ନେଇଗଲି ମସ୍କରା। ମସ୍କରା ଟିକେ ୟୁଜ୍ କରିସାରିଲା ପରେ ଆଖିର ଆମର ଆଇଜ୍ର ଯେଉଁ ମେକଅପ୍ଟା, ସେଇଟା ଠିକ୍ ହେଇଗଲା। ତାପରେ ଆମେ I shadow ହେରିକା ମୁଁ ଲଗାଏ ନା, ମୋତେ ଭଲ ଲାଗେନି, ମୁଁ କେବେ ୟୁଜ୍ କରେନି। ତେଣୁ ମୁଁ I shadow କିଛି ଲଗେଇନି, ମୁଁ ବି ତାକୁ କେବେ ସେଇ ଜିନିଷ ସବୁ ରଖିନି। ଫାଇନାଲ୍ ଲୁକ୍ ମୋର ଟିକେ ହେଇଗଲା। ତାପରେ ମୁଁ ଗଲି ଟିକିଲିଟା ଲଗେଇଦେଲି। ଦେଖନ୍ତୁ, କିଛିଟା ମେକଅପ୍ ତ ହେଇଗଲା। ତାପରେ ରହିଲା ମୋର ସିନ୍ଦୁର। ଚାଲନ୍ତୁ ଏବେ ସିନ୍ଦୁର ଲଗାଇବା।
ଆଉ ସିନ୍ଦୁର ଲଗେଇଲା ପରେ ଆମେ ତ ବେଙ୍ଗଲୀ ମାନେ, ଆପଣମାନେ ଦେଖିଥିବେ, ବେଙ୍ଗଲୀମାନଙ୍କର ମାନେ ସିନ୍ଦୁର ଯେତେବେଳେ ସେ ଲଗେଇବେ, ବହୁତ ସାରା ସିନ୍ଦୁର ସେମାନେ ଲଗେଇଥାନ୍ତି, ଯେଉଁଟାକି ତାଙ୍କୁ ବହୁତ ଭଲ ମାନେ। ଆକ୍ଚୁଆଲି ବି କହିବାକୁ ଗଲେ ସମସ୍ତେ ସିନ୍ଦୁର ଯଦି ଅଧିକା ଅଧିକା ପିନ୍ଧିବେ, ଦେଖିବେ ସେ ଟାଇପ୍ର ଲୁକ୍ଟା ବହୁତ ଭଲ ଲାଗେ। ଆଉ କୁହନ୍ତି ବି ସିନ୍ଦୁର ବେଶୀ ଲଗେଇଲେ ସ୍ୱାମୀମାନଙ୍କ ପାଇଁ ଭଲ। ମୁଁ ଯେତେବେଳେ ଛୋଟ ଛୋଟ ଅଳ୍ପ ଟିକେ ଟିକେ ସିନ୍ଦୁର ଲଗାଏ, ମୋ ବୋଉ ବହୁତ ପାଟି କରେ, କହେ ସବୁବେଳେ ବେଶୀ ସିନ୍ଦୁର ଲଗେଇବୁ। ତାପରେ ମୁଁ ପଳେଇ ଆସିଲି ଚୁଡ଼ି ପିନ୍ଧିବାକୁ, ଯେଉଁଟାକି ବଙ୍ଗାଳୀ ଷ୍ଟାଇଲ୍ର ମୁଁ ଟିକେ ଚୁଡ଼ି ପିନ୍ଧିଲି। ମାନେ ଶଙ୍ଖା, ମାନେ ହ୍ୱାଇଟ୍ ଶଙ୍ଖା ସେମାନେ ପିନ୍ଧନ୍ତି ଆଉ ରେଡ଼୍ର ଶଙ୍ଖା ପିନ୍ଧନ୍ତି। ମୁଁ ସେଥିପାଇଁ ଦୁଇଟା ଯାକ ମିଶେଇକି ଏମିତି ପିନ୍ଧିଦେଲି। ଆଉ ତାପରେ ଶେଷରେ ହେଇଗଲା ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ତ ମୋତେ କିଛି ଆସେ ନା, ମୁଁ ସିମ୍ପଲ୍ ଏମିତି ଟିକେ ବାନ୍ଧିକି କିଛି ଗୋଟେ ଗଜରା କରିକି ଲଗେଇଦେବି, ଯେଉଁଟାକି ମୋର ଗଜରା ଯେଉଁଟାକି ମୁଁ ଆଣିକି ରଖିଥିଲି, ମାନେ ଆଗରୁ କିଣିକି ରଖିଥିଲି। ଆଉ ସେଇ ଗଜରାଟାକୁ ମୁଁ ଆଣିକି ଏବେ ବର୍ତ୍ତମାନ ଲଗେଇଦେବି। ଲଗେଇଲା ପରେ ତାପରେ ହେୟାର ଷ୍ଟାଇଲ୍ ଯଦି କିଛି ସେମିତି ଟାଇମ୍ ବି ଲାଗେ ହେୟାର ଷ୍ଟାଇଲ୍ କରିବା ପାଇଁ। ମୋତେ ତ ହାତରେ ଟାଇମ୍ ନାହିଁ, ମୁଁ କି ଜଲ୍ଦି ଜଲ୍ଦି ଟିକେ ମେକଅପ୍ ଲୁକ୍ କରିକି ଆପଣମାନଙ୍କୁ ଦେଖିବାର ଅଛି, ମୋତେ ବି ଟିକେ ଖୁସି ହେବାର ଅଛି ଯେ ମୁଁ କଲି ବୋଲି। ଆଉ ଏମିତି ମୁଁ ଟିକେ ଖାଲି ଟିକେ ନାକୁରୁ ଏମିତି କରି ବାନ୍ଧିଦେଲି। ବାନ୍ଧିଦେଲା ପରେ ମୁଁ ତାକୁ ରବର ବ୍ୟାଣ୍ଡ ଗୋଟେ ଦେଇଦେଲି। ରବର ବ୍ୟାଣ୍ଡ ଦେଲା ପରେ ମୁଁ ଗୋଟେ ରଖିଥିଲି
ହେୟାର ଲଗାଇବା ପାଇଁ ମୁଁ
ରଖିଥିଲି ସେମିତିକି ବେଳେବେଳେ ଗଣ୍ଠି ଗଲେ ଏମିତି ଲଗେଇଦିଏ। ଆଉ ତାପରେ ଏଇଟାକୁ ମୁଁ ମେସୋରୁ କିଣିଥିଲି ଏଇ ଗଜରାଟାକୁ। ଏଇଟା ମୁଁ ଆର ବର୍ଷ ବୋଧେ କିଣିଥିଲି, ଆର ବର୍ଷ ଦୁର୍ଗା ପୂଜା ଟାଇମ୍ରେ। ଆଉ ଏଇଟା ମୋତେ ବହୁତ ପସନ୍ଦ ଆସେ ଏଇ ଗଜରାଟା। ଏଇଟାକୁ ଲଗେଇଦେଲି। ଦେଖନ୍ତୁ, କିଛିଟା ତ ହେୟାର ଷ୍ଟାଇଲ୍ ମୋର ହେଇଗଲା, ମୋତେ ଯାହା ଲାଗୁଛି। ଆପଣମାନେ ନିହାତି କହିବେ। ଆଉ ଗୋଟେ ଜିନିଷ ମୋର ମନେ ରହିଗଲା, ନାନୀ ମାନେ ପୁରୀରୁ ଗୋଟେ ଆଣିଥିଲେ, ଯେଉଁଟାକି ଗୋଲାପ ଫୁଲ ସହିତ ଗୋଟେ ମଲ୍ଲି ଫୁଲ ରହିଯାଇଥିଲା। ଆଉ ତାକୁ ବି ଟିକେ ଲଗେଇଦିଏ, ସେଇ ଲୁକ୍ଟା ବି ଟିକେ ଅଲଗା ଲାଗିବ, ଯାହାହେଲେ ତା ଦେହରେ ଟିକେ ଗୋଲାପ ଫୁଲର ଇଏ ଲାଗିଛି ଫୁଲ। ଆଉ ଦେଖନ୍ତୁ, ଫାଇନାଲି ମୋର ହେୟାର ଷ୍ଟାଇଲ୍ ଯେମିତିକି ଯାଇଥାଇ ଯେମିତି ବି ହଉ ହେଇଯାଇଛି। ଆଉ ମାନେ ଯେଉଁ ପ୍ରକାର ବି ହଉ ଟିକେ ଯାହା ହଉ, ସେମିତି ତ ଲାଗୁଛି ମୋତେ ହେଇଗଲା ଭଳିଆ। ଆପଣମାନେ କହିବେ କେମିତି ହେଇଛି କ'ଣ ନାହିଁ। ଆଉ ତାପରେ ଚାଲନ୍ତୁ, ଏବେ ତ ହେଇଗଲା ଆମର ଫାଇନାଲ୍ ଲୁକ୍। ତାପରେ ଆମେ ଇୟରିଙ୍ଗସ୍ ଲଗେଇବା ଆଉ ଆମେ ମଙ୍ଗଳସୂତ୍ର ଲଗେଇବା। ଆଉ ଏଇଟା ହେଲା ବଙ୍ଗାଳୀ ଷ୍ଟାଇଲ୍ର ଯେଉଁ ପେଣ୍ଡି, କାରଣ ପେଣ୍ଡି ସେମାନେ ବେଶୀ ପ୍ରିଫର୍ କରନ୍ତି ଲଗେଇବା ପାଇଁ ବଙ୍ଗାଳୀ ବେଙ୍ଗଲୀ ମାନେ। ଆଉ ଦେଖନ୍ତୁ, ଏଇଟା ମୋର ଗୋଟେ ଥିଲା, ମୁଁ ଏଇଟା ବି ସେଇ ବେଙ୍ଗଲୀଙ୍କ ଗୋଟେ ଲୋକଙ୍କଠୁ ସେ ମୁଁ ଅନଲାଇନ୍ ମଗେଇଥିଲି। ବହୁତ ସୁନ୍ଦର ଲାଗେ ମୋତେ ଏଇ ରିଙ୍ଗସଟା, ମୋତେ ବହୁତ ଫେଭରେଟ୍। ଆଉ ତାପରେ ମୋର ଏଇଟା ଚୋକର, ଏଇଟା ବି ମୁଁ ଫ୍ଲିପକାର୍ଟରୁ ପ୍ରାୟ ମଗେଇଥିଲି। ହଁ, ଫ୍ଲିପକାର୍ଟରୁ ମଗେଇଥିଲି କି ଆମାଜନ୍, ଏମିତି କ'ଣ ଚୋକରଟା ମୁଁ ମଗେଇଥିଲି। ଆଉ ତାପରେ ଆମେ ମଙ୍ଗଳସୂତ୍ର ବି ଏମିତି ଅନଲାଇନ୍ ଜଣଙ୍କ କତିରୁ ପରଚେସ୍ କରିଥିଲି। ଆର ଲିଙ୍କ୍ ବି ମୋତେ ବହୁତ ଜଣ ମାଗିଥିଲେ ଏମିତି। ଆର ମୁଁ ସେମିତି କିଛି ଲିଙ୍କ୍ ନାହିଁ, ମାନେ ମୁଁ ଅନ୍ୟ ଜଣଙ୍କଠୁ ମଗେଇଥିଲି। ଆଉ ଏଇ ମଙ୍ଗଳସୂତ୍ରଟା ବହୁତ ଜଣ ପସନ୍ଦ ଆସିଥିଲା। ଆଉ ତାପରେ ଦେଖନ୍ତୁ, ଫାଇନାଲି ମୋର ହେଇଗଲା ସାଙ୍ଗମାନେ ବେଙ୍ଗଲୀ ଲୁକ୍। ଆଉ ଶାଢ଼ୀଟା ମୁଁ ବହୁତ କଷ୍ଟରେ ସାଙ୍ଗମାନେ, ସତ କହୁଛି, ପିନ୍ଧିଛି। ବାରମ୍ବାର ବାରମ୍ବାର ଦେଖିଲା ପରେ ମୁଁ ବେଙ୍ଗଲୀ ଶାଢ଼ୀ ମୋର ହେଲା, ମାନେ ପ୍ରାୟ 2-3 ଥର ମୁଁ ପିନ୍ଧିଲି, ମୋର ହେଲାନି। ତାପରେ ଶେଷରେ ଫାଇନାଲି ମୋର ହେଇଛି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ବହୁତ କଷ୍ଟ କରିକି ମୁଁ ଶାଢ଼ୀଟା ପିନ୍ଧିଛି ଏକାକୁ ଏକା। ଆଉ ଫାଇନାଲି ମୁଁ ବେଙ୍ଗଲୀ ହେଲା, ଲୁକ୍ଟା ପୁରା ଫାଇନାଲ୍ ହେଲା। ମୁଁ ଭାବିଥିଲି ବୋଧେ ମୁଁ ଶାଢ଼ୀଟା ପିନ୍ଧିପାରିବିନି, କାରଣ ମୋତେ ଜମା ଆସୁନଥିଲା। ମୁଁ 3-4 ଥର ଅଦଳ ବଦଳ କଲା ପରେ ପିନ୍ଧିଛି। ଆଉ କେମିତି ଲାଗୁଛି ଲୁକ୍ଟା ମୋତେ ନିହାତି ଜଣେଇବେ ସାଙ୍ଗମାନେ, କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି କିଛି ଲୁକ୍ ଆଣିଛି। ଆଉ ଯାହା ହଉ, ନିଜେ ଯେତିକି କରିପାରିଛି, ମୋତେ ସେଇଟା ବି ନିଜକୁ ଖୁସି ଲାଗୁଛି, କାରଣ ମୁଁ ଏତେ ଲୁକ୍ କେବେ ବି ମୋ କରିନଥିଲି। ଆଉ ଏବେ ଟିକେ ଟିକେ ୟୁଟ୍ୟୁବକୁ ଯେହେତୁ ଆସିଛି, ଏବେ ଏମିତି ଟିକେ ଟିକେ କରୁଛି। ତେଣୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ସାଙ୍ଗମାନେ କେମିତି ହେଇଛି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ପ୍ୟାର ସା କ୍ୟୁଟ୍ ସା କମେଣ୍ଟ ଦେବେ। ତେଣୁ ଆଜିର ଲୁକ୍ କେମିତି ଲାଗିଛି ନିହାତି ଜଣାଇବେ। ରହୁଛି, ବାଏ ବାଏ।